ବିଜେଡି ସରକାର ସମୟରେ 22 ଗୋଟି ଓବିସି ଗ୍ରୁପ ସାମାଜିକ, ଶିକ୍ଷାଗତ ଓ ଅନୁନ୍ନତ ଶ୍ରେଣୀ ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତିକୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ସ୍ୱାଗତ କରୁଥିବା ବେଳେ ପସମନ୍ଦା ମୁସଲିମ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଓବିସିରେ ସାମିଲ କରାଯାଇ ନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଓବିସିରେ ପସମନ୍ଦା ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାଯାଇଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏନେଇ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରିବି। ତାଙ୍କର ଯେଉଁ ଶାସନ କାର୍ଯ୍ୟ ଭିତରେ ଓଡ଼ିଶାର ପ୍ରଭୂତ ଉନ୍ନତି ହେଇଛି। ଏ ଅବସରରେ ବର୍ତ୍ତମାନ କିନ୍ତୁ ମୁସଲିମ କମ୍ୟୁନିଟିର ଗୋଟେ ସେକ୍ସନ୍ ଅଛନ୍ତି, ଯେଉଁମାନେ ଦଳିତ ଅବସ୍ଥାରେ ରହିଛନ୍ତି, ତାଙ୍କୁ ରିଜର୍ଭେସନ୍ ଫ୍ୟାସିଲିଟି ବର୍ତ୍ତମାନ ନାହିଁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ, ବିଭିନ୍ନ ଚାକିରିରେ ସେମାନେ ଏଲିଜିବଲ୍ ହେବା ପାଇଁ ତାଙ୍କ ଉପରେ କୌଣସି ସ୍ଥାନ ନାହିଁ, ଅବହେଳିତ ଅବସ୍ଥାରେ ରହିଛନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଗୋଟେ ରେକମେଣ୍ଡେସନ୍ ଯାଉ କେନ୍ଦ୍ର ସରକାରକୁ ଯେ ସେମାନେ ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି, ପିଛଡ଼ା ବର୍ଗ ମୁସଲମାନ କମ୍ୟୁନିଟିର, ସେମାନଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ନିବେଦନ।
ଆପଣଙ୍କୁ ଲାଗୁଛି ଏଥିରେ ଆପଣ ସଫଳ ହେବେ ବୋଲି?
ଉଦ୍ୟମ କରିବା ଆମର କାମ, ହେବା ନ ହେବା ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା। ଉଦ୍ୟମ ତ କରିବା, ମନୁଷ୍ୟ ପ୍ରକୃତି ହେଉଛି ଉଦ୍ୟମ କରିବା। खुदा ने आज तक उस कौम की हालत नहीं बदली, ना हो जिसको ख्याल खुद आप अपने बदलने की। ଯିଏ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ନ କରିବ, ଭଗବାନ ମଧ୍ୟ ତାକୁ ପରିବର୍ତ୍ତନ କରିବ ନାହିଁ। ତେଣୁ ଆମର ଉଦ୍ୟମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ନିବେଦନ କରୁଛୁ ଯେ ବହୁତ ପ୍ରକାର ଭଗବାନ ତାଙ୍କୁ ଶତାୟୁ କରୁ, ଆହୁରି ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ସେ ଏତିକି କାର୍ଯ୍ୟ କରିକି ସେମାନେ ଦାବି କରନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାର ସଦା ୟାକୁ ସ୍ୱୀକୃତି ପ୍ରଦାନ କରନ୍ତୁ। ଏ ମୁସଲିମ କମ୍ୟୁନିଟିର ଯେଉଁମାନେ ପିଛଡ଼ା ବର୍ଗ ଅଛନ୍ତି, ଆମ ଘର ପାଖରେ ଚାରିପଟେ ବହୁତ ଗରିବ, ତିନି ବେଳା ଖାଇବାକୁ ମଧ୍ୟ ପାଉନାହାନ୍ତି, ଦୁସ୍ଥ ଅବସ୍ଥାରେ ରହିଛନ୍ତି, ବିଭିନ୍ନ ପ୍ରକାର ରୋଗ ଶୋକରେ ସେମାନେ ପୀଡ଼ିତ ରହିଛନ୍ତି। ସେମାନଙ୍କ ଉନ୍ନତି କେମିତି ହେଇପାରିବ, ତାଙ୍କର ବିଭିନ୍ନ ପ୍ରକାର କେମିତି ଉନ୍ନତି ହେଇପାରିବ, ସେ ବିଷୟରେ ଉଦ୍ୟମ କରିବା ପାଇଁ ଇଏ ଗୋଟେ ପ୍ରୟାସ।
ଆଜି ଆମେ ଯଦି କଟକରେ ବୁଲୁଛୁ, ଭାଇଚାରା ସହରରେ ବୁଲୁଛୁ, ସବୁ ସାହି ବସ୍ତି ଯାଉଥିଲୁ, ସେଠି ଗୋଟେ ଗ୍ୟାପ୍ ଦେଖିଲୁ ଆମେ। ଏବେ ଦେଖିଲୁ କି ସେଣ୍ଟ୍ରାଲ ଲିଷ୍ଟରେ ମହମ୍ମଡ଼ିଆନ, ଓଡ଼ିଶାର ମହମ୍ମଡ଼ିଆନ, କଟକର ମହମ୍ମଡ଼ିଆନଙ୍କ ଅନ୍ତର୍ଭୁକ୍ତ ନୁହନ୍ତି। ସୋ ସ୍ୱାଗତ କଲାବେଳେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ 22ଟା ନାଁକୁ ଅନ୍ତର୍ଭୁକ୍ତ କରୁଛି ଓବିସିରେ, ଆମେ ଚାହୁଁଛୁ କି ଏ ଯେଉଁ କଟକ ଓଡ଼ିଶାର ଯେଉଁ ମହମ୍ମଡ଼ିଆନ ସମାଜ ଅଛି ତାଙ୍କ ନାଁ ବି ଓବିସିରେ ଅନ୍ତର୍ଭୁକ୍ତ ହଉ ଆସନ୍ତା ଲିଷ୍ଟରେ, ଏ ଦାବିଟା ଦେଲୁ। ଏବଂ ଯଦି ଆମେ ଗୋଟେ ମାପକାଠି ନେବା କି ଫାର୍ଷ୍ଟ ତ ଫ୍ୟାକ୍ଟସ୍ ବି ଟୋଲ୍ଡ କି 1932 ମସିହା ପରଠୁ କାଷ୍ଟ ସର୍ଭେ ହେଇନି, ସେନ୍ସେସ୍ ହେଇନି। ସର୍ଭେ ବିହାରରେ ହେଲା, ସେଟା ପବ୍ଲିକ୍ ହେଲା। ଛତିଶଗଡ଼, ଝାଡ଼ଖଣ୍ଡ और ଓଡ଼ିଶାରେ ହେଇସାରିଛି survey. Survey is separate than census. Census has the legal force, survey does not have the legal force. ଏଇଟା ଗୋଟେ ଗ୍ୟାପ୍ ଅଛି। ବଟ୍ ଏଇଟା ଝାଡ଼ଖଣ୍ଡ, ଓଡ଼ିଶା ଓ ଛତିଶଗଡ଼ଟା ପବ୍ଲିକ୍ ହେଇନି, ବିହାରଟା ପବ୍ଲିକ୍ ହେଇଛି। ସେ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ ମାଙ୍ଗ ଥିଲା ଲୋକଙ୍କର, ମାନେ ୟୁପିରୁ ଏଇଟିଜ୍ର ମାଙ୍ଗ ଥିଲା, ଯାହାର ଯେତିକି ପପୁଲେସନ୍ ସେତିକି ରିପ୍ରେଜେଣ୍ଟେସନ୍, जिसकी जितनी ଭାରି ମାନେ ତା ସେତିକି ହିସ୍ସାଦାରୀ। ସେମିତି ଗୋଟେ ଏଇଟିଜ୍, ଅର୍ଲି ଏଇଟିଜ୍ର ଡିମାଣ୍ଡ ତାହେଲେ ଆମେ କହୁଛୁ ଯାହାର ଯେତିକି ପପୁଲେସନ୍ ସେତିକି ରିପ୍ରେଜେଣ୍ଟେସନ୍ ମିଳୁ। ରିଜର୍ଭେସନ୍ର ମାନେ ନୁହେଁ କି 4% ଲୋକ 80% ଚାକିରି କରିବେ। ଆଉ ସଫଳ ଆଶାବାଦୀ ନୁହେଁ, ମୁଁ 200% କନଫିଡେଣ୍ଟ।
କେତେ ଆଶାବାଦୀ ଅଛନ୍ତି ସଫଳ ହେବେ ବୋଲି?
ଏଇଟା ଆଶାର କଥା ନୁହେଁ, ଏଇଟା ମୌଳିକ ଅଧିକାରର କଥା। କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଆଇନରେ ବ୍ୟବଧାନ ଅଛି। ସୁପ୍ରିମକୋର୍ଟ ତିନିଟା କଥା କହିଦେଉଛି ଆପଣଙ୍କୁ। ଯଦି 2015ରେ କହିଲେ EWS କରାଯାଉ ଆଉ 10% ଏକ୍ସଟ୍ରା ଯୋଡ଼ି ଦିଆଯାଉ 50% ଉର୍ଦ୍ଧ୍ୱରେ। ବଟ୍ ଅବିକା 2021ରେ ସୁପ୍ରିମକୋର୍ଟ କହିସାରିଲାଣି କି କାଷ୍ଟ ଗୋଟେ ରିଲିଜିଅନ୍ରୁ ଉତ୍ପତ୍ତି ଜିନିଷ ନୁହେଁ, ଏଇଟା ଗୋଟେ ସମାଜରୁ ଉତ୍ପତ୍ତି ଜିନିଷ। ସୋ ୟାର ଅର୍ଥଟା ଆଉ ଗୋଟେ ଭାଷାରେ ହେଲା କି reservation can't be limited to only Hindus. But Mandal commission 90 ଦଶକରେ ବି ହିନ୍ଦୁରୁ ବାହାର ଯାଇକିନି ମୁସଲମାନ ସମାଜ ୟୁପିରେ କିଛିଟାକୁ ଇନକ୍ଲୁଡ଼ କରିଥିଲା, ଆଉ ଯେଉଁମାନେ ବୁଦ୍ଧିଷ୍ଟ ହେଇଯାଇଥିଲେ ଆମ୍ବେଦକରଙ୍କ ସାଙ୍ଗରେ ତାଙ୍କୁ ବି ଇନକ୍ଲୁଡ଼ କରିଥିଲା। ତ ସେ ଆଉ ଶିଖ ସମାଜର ବି କିଛିଟାଙ୍କୁ ଇନକ୍ଲୁଡ଼ କରିଥିଲା। ତ ମୋ କହିବାର ଅର୍ଥ ହେଉଛି କି ଏଇଟା ଇଣ୍ଡିଆ ଯାକରେ ରିଭଲ୍ୟୁସନ୍ ହେଉଛି, ଏ ଚେଞ୍ଜଟା ପରିବର୍ତ୍ତନଟା ଆସୁଛି। ଆଉ ବିହାର ସର୍ଭେରୁ ଯଦି ଆମେ ଆକଳନ ନେବା କି they are already more than 14% of the population, ତ ସେତିକି ହିସ୍ସାଦାରୀ ତ ତାଙ୍କୁ ମିଳୁ, ସିମ୍ପଲ୍ ସା କଥା ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।